ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଫାଷ୍ଟ ତ ନୂତନ ବର୍ଷର ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏଇ ବର୍ଷଟି ଆପଣମାନଙ୍କର ବହୁତ ହି ଭଲରେ ଯାଉ। ମୁଁ ଏଠି ନୂଆ ବର୍ଷର କେମିତି ସେଲିବ୍ରେଟ୍ କଲି, ଗୋଟେ ଛୋଟ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେନ୍ ଏଠି ଖାଇସାରି ଆମେ ଏଠି ବସିଛୁ ଖାଇବା ପାଇଁ। ଆଉ ଖାଇସାରିବା ପରେ ମୁଁ ଯିବି ଟିକେ ସପିଂ କରିବା ପାଇଁ, ମାନେ କିଛି ଗ୍ରୋସରୀ ଜିନିଷ କିଣିବାର ଥିଲା, ତ ସେଥିପାଇଁ ମୁଁ ଯାଇଥିଲି ସପିଂ କରିବା ପାଇଁ। ସପିଂ ମଲ୍ରେ ବହୁତ ହି ଭିଡ଼ ଥିଲା, ସେଥିପାଇଁ ମୁଁ ଏଠି ଅଳ୍ପ କିଛି ଜିନିଷ ବାସ୍ ନେଇକି ପଳେଇ ଆସିଥିଲି। ତ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ବାସ୍ ଅଳ୍ପ କିଛି ଜିନିଷ ହିଁ ଆଣିଥିଲି, କାରଣ ବହୁତ ଭିଡ଼ ଥିଲା ଆଉ ଆମେ ବହୁତ ବ୍ୟସ୍ତ ଥିଲୁ, ତ ସେଥିପାଇଁ ଅଳ୍ପ କିଛି ଜିନିଷ ନେଇକି ପଳେଇ ଆସିଥିଲୁ। ତାପରେ ଆମେ ଏଠି ବସିକି କାମରେ ଲାଗିଯାଇଛୁ, କାରଣ ଆମକୁ ବିରିୟାନୀ କରିବାର ଥିଲା, ତ ସେଥିପାଇଁ ବହୁତ ସାରା ପ୍ରିପାରେସନ୍ କରିବାର ଥିଲା। ତ ଆମେ ଏଠି ନିଜ ନିଜ କାମରେ ଲାଗିଯାଇଛୁ। ଆଉ ଏଠି ରାଇସ୍ ଅଲମୋଷ୍ଟ ହେଇ ଆସିଲାଣି। ତାପରେ ଏଠି ଚିକେନ୍ ମ୍ୟାରିନେଟ୍ ହେବ। ଏଠି ଚିକେନକୁ ଦହି ଆଉ ଅଦା ରସୁଣ ପେଷ୍ଟ ପକାଇକି ସେଟାକୁ ମ୍ୟାରିନେଟ୍ କରାଯିବ। ଆଉ ଏଠି ଆମର ବିରିୟାନୀ ରେଡ଼ି ହେଇଯାଇଛି। ତାପରେ ଏଠି ବାସ୍ ମୁଁ ଏଠି ତାକୁ ଦେଖୁଛି କି ଠିକ୍ସେ ହେଇଛି କି ନାହିଁ, ସେଟାକୁ ବାସ୍ ଦେଖୁଛି। ତାପରେ ଆମେ ଏଠି ବସିଲୁ ଖାଇବା ପାଇଁ। ବହୁତ ଜୋରେ ଭୋକ ଲାଗିଥିଲା, କାରଣ ସେତେବେଳକୁ ବହୁତ ଲେଟ୍ ବି ହେଇଯାଇଥିଲା। ତ ପାଖାପାଖି 11:30 କି 12ଟା ପାଖାପାଖି ହେଇଯାଇଥିଲା। ତ ଖାଇବା ପାଇଁ ବସିଥିଲୁ ଏଠି। ଦେନ୍ ଏଠି 12ଟା ହେଇଯାଇଥିଲା, ତ ଆମେ ଏଠି ମସ୍ତି କରୁଥିଲୁ କେକ୍ କାଟିବା ପାଇଁ। ବାସ୍ ଆମେ ଏମିତି ଛୋଟରେ ହିଁ ସେଲିବ୍ରେଟ୍ କରିଦେଲୁ, ସେମିତି କିଛି ବଡ଼ ଆକାର ନଥିଲା, କାରଣ ଘରେ ହିଁ କରିବାର ଥିଲା, ତ ସେମିତି କିଛି ବଡ଼ ଆକାର ନଥିଲା। ବାସ୍ ଏମିତି ଛୋଟରେ ସେଲିବ୍ରେଟ୍ କରିଦେଇଥିଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।